ସାବିତ୍ରୀରେ ସତ୍ୟବାନଙ୍କୁ ପୂଜା କଲେ ସାବିତ୍ରୀ। ଆଉ ତା ପରଦିନ ସତ୍ୟବାନଙ୍କ ଆଖି ସାମ୍ନାରେ ବୟଫ୍ରେଣ୍ଡ ସହ ଫେରାର ହେଲା ସାବିତ୍ରୀ। ସ୍ୱାମୀଙ୍କ ସ୍କୁଟିରେ ପରୀକ୍ଷା ଦେବା ପାଇଁ ଯାଇଥିଲେ। ପରୀକ୍ଷା ସରିଲା ପରେ ସ୍ୱାମୀଙ୍କ ଆଖି ସାମ୍ନାରେ ବୟଫ୍ରେଣ୍ଡ କାରରେ ଫେରାର ହେଲା ସ୍ତ୍ରୀ। ସ୍ୱାମୀ ଏସବୁ ଦେଖି ପୁରା ଅବାକ ହୋଇଗଲେ। ଏମିତି ଏକ ଘଟଣା ଠିକ୍ ସାବିତ୍ରୀ ପରଦିନ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳରେ ଘଟିଛି। ସାବିତ୍ରୀରେ ସତ୍ୟବାନଙ୍କୁ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ପୂଜା କଲେ, ଆଉ ତା ପରଦିନ ପରୀକ୍ଷା ହଲରୁ ଫେରାର ହୋଇଗଲେ। ଦେବବ୍ରତ ଗଛାୟତଙ୍କ ପୁଅ ରାହୁଲ ଗଛାୟତ ବ୍ରାହ୍ମଣୀପାଳ ଡାକସାହି ଗାଁର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାଙ୍କୁ 2 ବର୍ଷ ଭଲ ପାଇବା ପରେ ଗତ 6 ମାସ ତଳେ ବିବାହ କରିଥିଲେ। ବିବାହ ପରେ ହରପ୍ରିୟା କହିଥିଲେ ସେ ପାଠ ପଢ଼ିବାକୁ ଚାହୁଁଛନ୍ତି। ସେଥିପାଇଁ ରାହୁଲ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ ଯୁକ୍ତ 3ରେ ଆଡମିସନ୍ କରାଇଥିଲେ। ହେଲେ କଲେଜରେ ପଢ଼ିବା ସମୟରେ ହରପ୍ରିୟାଙ୍କର ବୋଧେ ଗଢ଼ି ଉଠିଥିଲା ଆଉ ଏକ ପ୍ରେମ କାହାଣୀ। କଲେଜ ପ୍ରେମିକଙ୍କୁ ବୋଧେ ଦେଇ ବସିଥିଲେ ମନ। ତେବେ ସାବିତ୍ରୀ ପରଦିନ ରାହୁଲ ତାଙ୍କୁ ନିଜ ସ୍କୁଟିରେ କଲେଜ ଛାଡ଼ିବା ପାଇଁ ଯାଇଥିଲେ। ହେଲେ ପରୀକ୍ଷା ପରେ ଯେତେବେଳେ ରାହୁଲ ତାଙ୍କୁ ନେବା ପାଇଁ ଆସିଥିଲେ, ସେତେବେଳେ ଯାହା ଦେଖିଲେ ତାହା ରାହୁଲଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସ୍ତ୍ରୀ ହରପ୍ରିୟା କଲେଜରୁ ବାହାରି ଏକ କାରରେ ବସି ତାଙ୍କ ଆଖି ସାମ୍ନାରେ ଫେରାର ହୋଇଗଲେ। ଏବେ ରାହୁଲ ତାଙ୍କ ଫଟୋ ଧରି ପାଗଳ ହୋଇ ବାହୁନି ବାହୁନି କାନ୍ଦୁଛନ୍ତି ଆଉ କହୁଛନ୍ତି, "କୋଉଠି ଅଛୁ ମୋ ଧନ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି।" ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।